ସାଙ୍ଗମାନେ, ଏ ସଂଘର୍ଷମୟ ଦୁନିଆରେ ଯଦି ଆପଣମାନେ ସଂଘର୍ଷ ନ କରିବେ, ତାହେଲେ କେବେ ବି ଆପଣମାନେ ସଫଳ ପାଇପାରିବେ ନାହିଁ। ଆଉ ଜିତିବା ପାଇଁ, ସଫଳ ହେବା ପାଇଁ ମନରେ ଜିଦ୍ଦି ରହିବା ଆବଶ୍ୟକ। ଯେଉଁମାନେ ମନରେ ଜିଦ୍ଦି ରଖିବେ ନାହିଁ, ଜିଦ୍ଦି ରଖିପାରିବେ ନାହିଁ, ତେବେ ସେମାନେ କେବେ ବି ସଫଳ ପାଇପାରିବେ ନାହିଁ। ଆଉ ହାରିବା ପାଇଁ କେବଳ ଗୋଟିଏ ଡର ହିଁ କାଫି। ଯଦି ଟିକିଏ ଡର ରହିବ ମନରେ, ତାହେଲେ ଆପଣମାନେ କିଛି ବି କରିପାରିବେନି। ତେବେ ଏମିତି ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଉ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ କାହା କଥା ଶୁଣିବା ବନ୍ଦ କରନ୍ତୁ। ଯଦି ଲୋକଙ୍କ କଥା ଶୁଣିବେ, କେବେ ସଫଳ ପାଇବେନି। ଆପଣମାନଙ୍କ ମଧ୍ୟରେ ଗୋଟେ ପିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲା। ଯାହା ହ୍ୱାଟ୍ସଆପ୍ରେ ମେସେଜ୍ କରିଲେ, ମୁଁ ମେସେଜ୍ ମଧ୍ୟ ରିପ୍ଲାଏ ଦେଲି ହ୍ୱାଟ୍ସଆପ୍ରେ। ତାପରେ ମୁଁ ଦେଖିଲି ଯେ ସେ ପିଲାର ଅର୍ଜେଣ୍ଟ ଯାହାକି କଥା ହେବାର ଅଛି, ତ ସେଥିପାଇଁ ମୁଁ କଲ୍ ଲଗେଇଲି। ଯେତେବେଳେ ମୁଁ କଲ୍ ଲଗେଇଲି, କଥା ହେଲି, ସେ ପିଲାର ପ୍ରୋବ୍ଲେମ୍ କ'ଣ ଭାଇ, ସେ ପିଲାର ସବୁକିଛି ଠିକ୍ଠାକ୍, ପ୍ରିପାରେସନ୍ ଭଲସେ କରୁଛି, ପଢ଼ାପଢ଼ି କରୁଛି, ଟେଷ୍ଟ ମଧ୍ୟ ଦେଉଛି, ସବୁକିଛି କରୁଛି। ମାନେ ସେ ପିଲା ପୁରା ଜୋସ୍ରେ ଅଛି ଯେ କି ହଁ, ମୁଁ ଏଥର ନିହାତି ରୂପେ ଚାକିରିଟେ କରିବି। କାହିଁକିନା ସେ ଫେଲୁଅର୍ ମାରିଛି, ଓଡ଼ିଶା ପୁଲିସ ସମୟରେ ଫେଲୁଅର୍ ମାରିଛି, ଫାୟାରମ୍ୟାନରେ ଫେଲୁଅର୍ ମାରିଛି, ତ ଟ୍ରାଏ କରୁଛି OSAP ଆର୍ରେ ନିହାତି ରୂପେ ସେ ପ୍ରିପାରେସନ୍ କରୁଛି ସଫଳ ହେବା ପାଇଁ। କିନ୍ତୁ ତାକୁ ଜଣେ ଡରଉଛି। ମାନେ ମୁଁ କହିଲି ନା, ସଫଳ ହେବା ପାଇଁ ଗୋଟେ ଜିଦ୍ଦି ଦରକାର, ଆଉ ଅସଫଳ ହେବା ପାଇଁ ମାନେ ଗୋଟିଏ ଡର ହିଁ କାଫି। ତ ତାକୁ ଗୋଟେ ପିଲା କ'ଣ କହିଛି ନା, ଆଉ ରିକ୍ରୁଟମେଣ୍ଟ ଆଉ ଆସିବନି, ତ ପାଠ ପଢ଼ିକି କ'ଣଟା କରିବୁ? ସେଇ ଜିନିଷଟା ତା ମୁଣ୍ଡରେ ଯେତେ ପଶିଛି ଭାଇ, ସେ ପଢ଼ାପଢ଼ି ବନ୍ଦ କରିଦେଇଛି। ଏମିତି ଆପଣମାନଙ୍କ ମଧ୍ୟରେ ବି ବହୁତ ସାରା ପିଲା ଥିବ। ଆଉ ଏମିତି ଆପଣଙ୍କର ସାଙ୍ଗ, ସାଙ୍ଗ ନୁହେଁ ତ ସେମାନେ ହେଉଛନ୍ତି କ'ଣ, ମୁଁ କ'ଣ କହିବି, କେଉଁ ଭାଷାରେ କହିବି ଭାଇ? ଦେଖ, ମୁଁ ଏହା ମଧ୍ୟ କହୁନି, ସାଙ୍ଗମାନଙ୍କୁ ପରିହାସ କରୁନି, ସାଙ୍ଗମାନଙ୍କର ଗୋଟେ ଯେଉଁ ସମ୍ପର୍କକୁ ମୁଁ କଳଙ୍କିତ କରିବା ପାଇଁ ଚାହୁଁନି ସୋସିଆଲ ମିଡ଼ିଆରେ। ମୁଁ କହିବା ପାଇଁ ଚାହିଁବି, ଏମିତି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ତୁମର ଶତ୍ରୁ, ମାନେ ଅଣ୍ଟି ଛୁରୀ ତଣ୍ଟି କାଟେ, ଯେମିତି ନିଜର ଲୋକ ନିଜର ଶତ୍ରୁ ହେଇଯାଏ, ସେମିତି ନିଜର ସାଙ୍ଗ ତୁମମାନଙ୍କ ପାଖରେ ରହୁଥିବ, ସବୁକିଛି ଶିଖୁଥିବ, ଜାଣୁଥିବ, ତୁମର ଅମଙ୍ଗଳ ସେ ଚିନ୍ତା କରୁଥିବ, ସେମିତି ସାଙ୍ଗଠାରୁ ଦୂରେଇ ରୁହନ୍ତୁ। ମୁଁ କହିଲି ଆପଣମାନଙ୍କୁ, ଦେଖନ୍ତୁ ଭାଇ, ମୁଁ ବର୍ତ୍ତମାନ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ପିଲାମାନେ କହିବେ କ'ଣ ନା ତୁମେ ଭ୍ୟୁ ପାଇଁ ଭିଡ଼ିଓ କରୁଛ, ପଇସା ପାଇଁ ତୁମେ ଭିଡ଼ିଓ କରୁଛ। ଆରେ ଭାଇ, ମୁଁ ଭ୍ୟୁ ପାଇଁ ଭିଡ଼ିଓ କରୁନି କି ପଇସା ପାଇଁ ଭିଡ଼ିଓ କରୁନି। ମୁଁ କହୁଛି, ମୋ ଜାଗା ଯଦି ଆଉ କେହି ରହିଥାନ୍ତେ ୟୁଟ୍ୟୁବର, ଭିଡ଼ିଓ ଜମାରୁ କରନ୍ତି ନାହିଁ। କାହିଁକି ନା ଆପଣମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ମୋତେ ୟୁଟ୍ୟୁବରେ କିଛି ବି ଇନକମ୍ ହୁଏ। ମୁଁ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି କେବଳ ନିଜର କ୍ୱାଲିଟିକି ବଢ଼ାଇବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଏମିତିରେ ବି ମୁଁ ବହୁତ କିଛି ଜିନିଷ ୟୁଟ୍ୟୁବରେ ହିଁ ଶିଖୁଛି, ଆଉ ମୋର ବହୁତ ସାରା ପ୍ରଶଂସକ, ମୋର ବହୁତ ସାରା ସମ୍ପର୍କ ଯୋଡ଼ୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। ୟୁଟ୍ୟୁବରେ ଦୁଇ ପ୍ରକାର ଲୋକ ବି ଅଛନ୍ତି। କିଛି ଲୋକ ଆସନ୍ତି ପଇସା ଇନକମ୍ କରିବା ପାଇଁ, ଆଉ କିଛି ଲୋକ ଆସନ୍ତି ନିଜର ପପୁଲାରିଟି ବଢ଼ାଇବା ପାଇଁ, ନିଜର ନାଁ କମାଇବା ପାଇଁ। ଏଇସବୁ ଜିନିଷ କେବେ କହିବନି। ମୁଁ ଆପଣଙ୍କୁ ଏଇ ଜିନିଷଟା ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟିଂ କରିଥିଲି ଫାଷ୍ଟ, ସେତେବେଳେ ମୋତେ ବି ବହୁତ ଲୋକ ବହୁତ କଥା କହୁଥିଲେ। ତେଣୁ କରିକି ମୁଁ ସବୁ ଜିନିଷଟା କ'ଣ ନା ଆଭଏଡ଼ କଲି। ଆପଣ ଦେଖନ୍ତୁ, କମେଣ୍ଟ ମୋତେ ପ୍ରାୟତଃ ଯେତେବେଳେ ବି ବ୍ୟାଡ଼୍ କମେଣ୍ଟ ଆସେ ୟୁଟ୍ୟୁବରେ, ତ ପ୍ରତ୍ୟେକ ୟୁଟ୍ୟୁବର୍ମାନଙ୍କୁ ବ୍ୟାଡ଼୍ କମେଣ୍ଟ ଆସେ। ସେ ଯେଉଁ କମେଣ୍ଟ ଗୁଡ଼ାକ ମୋ ପିଲାମାନେ ଦିଅନ୍ତିନି, ମୋ ସବସ୍କ୍ରାଇବର ମାନେ କେବେ ଦିଅନ୍ତିନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତିନି, କରିନାହାନ୍ତି, ଦେଖନ୍ତି, ସବସ୍କ୍ରାଇବ୍ କରନ୍ତିନି, ସେଇମାନେ ହିଁ କମେଣ୍ଟ କରନ୍ତି। ମୁଁ ଫାଷ୍ଟ ଫାଷ୍ଟ ଏଇ ଜିନିଷଟାକୁ ଟିକେ ମାଇଣ୍ଡରେ ନେଉଥିଲି। ତାପରେ ମୁଁ ନିଜେ ନିଜେ ସବୁ ଜାଣିଗଲି, ନିଜେ ନିଜେ ବୁଝିନେଲି, ତ ଏଇସବୁ ଜିନିଷକୁ ମୁଁ ଆଭଏଡ଼ କଲି। ମୁଁ ସେଇ ଜିନିଷଟା ଆପଣଙ୍କୁ କହୁଛି, ମୋ କଥାଟା ହିଁ ଆପଣମାନଙ୍କୁ କହୁଛି ଏଇଥିପାଇଁ ଯେ ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଥାଉ ଭାଇ, ସାଙ୍ଗସାଥି ସାଙ୍ଗସାଥି ହିସାବରେ ରୁହ। ତେଣୁ କରିକି ନିଜର ବ୍ୟକ୍ତିଗତ କଥା ଯାହା ବି କିଛି, ନିଜର ପର୍ସନାଲିଟି ଯାହା ବି କିଛି ରହିଛି, ଏସବୁ ଜିନିଷ ଗୋପନୀୟ ରଖ। ଯେପର୍ଯ୍ୟନ୍ତ ସଫଳ ନ ହୋଇଛ, ସେପର୍ଯ୍ୟନ୍ତ ଏସବୁ ଜିନିଷକୁ ଗୋପନୀୟ ରଖ। ତୁମେ କ'ଣ କରୁଛ, କ'ଣ ନ କରୁଛ, ସେଇ ଜିନିଷ ଗୁଡ଼ାକ କେବଳ ନିଜର ବାପ ମା, ନିଜର ମାନେ ସହଯୋଗୀ ଲୋକଙ୍କୁ କେବଳ ନିଜର ପର୍ସନାଲ କଥା କୁହ। ବାକି ସାଙ୍ଗସାଥି, ଭାବ ପ୍ରୀତି ଏସବୁ ଅଢ଼େଇ ଦିନିଆ, ଏମାନଙ୍କୁ କିଛି କୁହନି। ଭାଇ, ମୁଁ ସେଇ ପିଲାଟାକୁ ବହୁତ ଗାଳି ବି କଲି। ମାନେ ଭାଇ, ତୁ ଦେଖ, ତୁ ଗୋଟେ ମୂର୍ଖ ପିଲାଟା କି, ତୁ ଗୋଟେ ପାଠ ସାଠ ପଢ଼ିଛୁ, ତୋ ସାଙ୍ଗଟା କହିଦେଉଛି, ସିଏ କହିଦେଲା କ'ଣ, ତ ସେଇ ଜିନିଷର ପାଠପଢ଼ା ବନ୍ଦ, 3-4 ଦିନ ହେଲା ପାଠ ପଢ଼ୁନୁ, ତା ସହିତ ତୁ କହୁଛୁ କ'ଣ ନା ଆଉ କିଛି ହେବନି, ତୁ ସବୁଠାରୁ ମୂର୍ଖ ହେଉଛୁ ତୁ। ତେଣୁ କରିକି ମୁଁ ଏଇ ଭିଡ଼ିଓଟା କରିବା ପାଇଁ ମୁଁ ବାଧ୍ୟ ହେଲି ଏଥିପାଇଁ ଯେ ମୁଁ ଭାବୁଛି ଏମିତି ବହୁତ ସାରା ପିଲା ବି ଥାଇପାରନ୍ତି ଯେଉଁମାନେ ଡିମୋଟିଭରେ ଅଛନ୍ତି। ତ ବହୁତ ସାରା ପିଲା କ'ଣ କରୁଛନ୍ତି ନା ପାଠ ପଢ଼ୁନାହାନ୍ତି ବେଶୀ, ସେମାନେ ଖାଲି ଅପେକ୍ଷା କରୁଛନ୍ତି କ'ଣ ସବୁ ନୋଟିଫିକେସନ୍ ବାହାରିଲା, କ'ଣ ସବୁ ଏମିତି। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ତ ସବୁ ଗୋଟେ ଗୋଟେ ନୋଟିସ୍ ଆସୁଛି। ଏବେ ଦେଖନ୍ତୁ, ଆମର OSAP ଆର୍କୁ ଗୋଟେ ଗୋଟେ ଟ୍ୟାବ୍ ମାନେ କ'ଣ ଗୋଟେ ଚାଲିଛି, ଗୋଟେ ଟ୍ରେଣ୍ଡିଂରେ ଚାଲିଛି। ତେବେ ଏହାକୁ ନେଇକି ବହୁତ ସାରା ଭିଡ଼ିଓ ବି ମଧ୍ୟ ଆସୁଛି। ଅମୁକ ଦିନରେ ଆସିବ, ଇଏ ଆସିଲା ନୋଟିସ୍, ସିଏ ଆସିଲା ନୋଟିସ୍, ଇଏ ଖୁସି ଖବର, ସିଏ ଖୁସି ଖବର, ଇଏ ହେଲା, ସିଏ ହେଲା। ଆରେ ଭାଇ, ଏସବୁ ଜିନିଷ ଦେଖି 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 ଆଖି ମଧ୍ୟ ଖରାପ ହେଲାଣି। ଏସବୁ ଜିନିଷ କହି କହି ମାନେ ପାଟି ମଧ୍ୟ ଘୋଳେଇଗଲାଣି। ତେଣୁକରି ସେସବୁ ଜିନିଷ ଛାଡ଼। ଆପଣମାନଙ୍କ ମଧ୍ୟରେ ଯେଉଁ ପିଲାମାନେ ଅଛ, ମୋତେ ଯେଉଁମାନେ ସପୋର୍ଟ କରୁଛ, ମୋତେ ଯେଉଁମାନେ ବିଶ୍ୱାସ କରୁଛ, ଭରସା କରୁଛ, ମୁଁ ତୁମମାନଙ୍କୁ ସତ କଥା କହୁଛି।
ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ ଭିଡ଼ିଓ ବି ଅପଲୋଡ଼ କରୁନି। ବର୍ତ୍ତମାନ ରାତି 11ଟା 12ଟା ହେଲାଣି, ମୁଁ ସମୟ କାଢ଼ିକି ମୁଁ ବର୍ତ୍ତମାନ ଭିଡ଼ିଓ ବି କରୁଛି ଆପଣମାନଙ୍କ ପାଇଁ। ଏଇଥିପାଇଁ କଲି, ମୁଁ କହିଲି ନାହିଁ, ମୁଁ ଭାବିଲି ଏହା ଯେ ବର୍ତ୍ତମାନ ପିଲାମାନଙ୍କୁ କିଛି ଜଣେଇବାର ଅଛି। ପିଲାମାନେ ଯେଉଁ ହିସାବରେ ମାନେ ଡିମୋଟିଭ୍ ହେଇଯାଉଛନ୍ତି, ଯେଉଁ ସମୟରେ ଆପଣଙ୍କର ଜୋସ୍ଟା ଗୋଟେ ବଢ଼ିବା କଥା, ସେଇ ସମୟରେ ଜୋସ୍ଟା କମିଯାଉଛି। ମୁଁ ଆପଣଙ୍କ ଜୋସ୍ଟାକୁ ବଢ଼ିବା ପାଇଁ ମୁଁ ଭିଡ଼ିଓ କଲି। ମୁଁ ଏଇଥିପାଇଁ କହୁଛି ଆପଣମାନଙ୍କୁ, କେହି ଡିମୋଟିଭ୍ ହୁଅନି, ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ପଳେଇ ଆସିବ। ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, କାହା କଥା ଶୁଣ ନାହିଁ, କୌଣସି ଜିନିଷ ଦେଖ ନାହିଁ। ଆଜିଠାରୁ ଯଦି ମୋବାଇଲ ଆପଣ ଦେଖୁଛନ୍ତି, ତାହେଲେ ମୋବାଇଲ ଦେଖିବା କମ୍ କରନ୍ତୁ। ଆଉ ଅନଲାଇନ୍ ୟୁଟ୍ୟୁବରେ ବହୁତ ସାରା ଫ୍ରି କ୍ଲାସ୍ ଅଛି, ଭଲ ଭଲ ସାର୍ଙ୍କ କ୍ଲାସ୍ ଅଛି। ଯେଉଁଥିରେ ଆପଣଙ୍କର ଦୁର୍ବଳ, ସେ ମ୍ୟାଥ୍ ହେଇଗଲା କି ରିଜନିଂ ହେଇଗଲା କି ଓଡ଼ିଆ ବ୍ୟାକରଣ ହେଇଗଲା କି ଇଂଲିଶ ବ୍ୟାକରଣ ହେଇଗଲା କି ଯାହା ବି କିଛି ଦୁର୍ବଳ ଅଛି, ତାକୁ ରିକଭର୍ କରନ୍ତୁ, ତାକୁ ମଧ୍ୟ ଦେଖନ୍ତୁ। ବହୁତ ସାରା ଫ୍ରି କ୍ଲାସ୍ ଅଛି। କୌଣସି ପ୍ରକାର ପେଡ଼୍ ବ୍ୟାଚ୍ ଜଏନ୍ କରିବା କିଛି ଆବଶ୍ୟକ ନାହିଁ। ସେ ପେଡ଼୍ ବ୍ୟାଚ୍ ଜଏନ୍ କଲେ ତୁମେ କ'ଣ ମାନେ ମହାଜ୍ଞାନୀ ହେଇକି ବାହାରିବ? ଆରେ ସେତେବେଳେ କ'ଣ ସବୁ ଥିଲା, କ'ଣ ମାନେ ଏଇ ଯେଉଁ ୟୁଟ୍ୟୁବ୍ ଥିଲା ନା ସୋସିଆଲ୍ ମିଡ଼ିଆ ଥିଲା? ପୁଣି ସେତେବେଳେ ପିଲାମାନେ ପୁଣି ଚାକିରି ପାଉଥିଲେ କି ପାଉନଥିଲେ? ସେତେବେଳେ ସବୁ ଏଇସବୁ ଜିନିଷ ସୁବିଧା ନଥିଲା, ଆପଣ ସେତେବେଳେ ପାଉଥିଲେ କି ନ ପାଉଥିଲେ? ତ ସେସବୁ ଜିନିଷ, ତେଣୁକରି ଆପଣମାନେ ସବୁ ଜିନିଷ ପୁରା କ'ଣ ମାନେ ହାତ ପାଆନ୍ତାରେ ସବୁ ଜିନିଷ ସହଜରେ ମିଳିଯିବ, ସେଇଟାକୁ କେବେ ଆପଣ ଦେଖ ନାହିଁ। ଆରେ ଭାଇ ଦେଖ, ଯେତେବେଳେ ଫିଜିକାଲ୍ କଥା ମୁଁ କହିବି, ମୁଁ ମନେ ଅଛି ଫିଜିକାଲ୍ ଯେତେବେଳେ ଆମେ ଯେଉଁ ପ୍ରିପାରେସନ୍ କରୁଥିଲୁ, ଆପଣମାନେ ସୁ ପିନ୍ଧିକି ଆପଣମାନେ ଦୌଡ଼ୁଥିଲେ, ସେତେବେଳେ ମୁଁ ଚପଲ ପିନ୍ଧିକି ଦୌଡ଼ୁଥିଲି। ଆପଣମାନେ ଏବେ କ'ଣ ଭିଟାମିନ୍ ଜିନିଷ, ବହୁତ ପ୍ରୋଟିନ୍ ଜିନିଷ ଖାଉଛନ୍ତି। ସେତେବେଳେ ଆମେ ପଖାଳ ଭାତ ଶାଗ ମୁଗ ଖାଇକି ଆମେ ସବୁ ଦୌଡ଼ୁଥିଲୁ। ସେତେବେଳେ ଆମେ ପ୍ରୋଟିନ୍ ଫ୍ରୋଟିନ୍ କିଛି ପାଉନଥିଲୁ। ସେତେବେଳେ ତ ହାର୍ଡ଼ ଇଭେଣ୍ଟ ଥିଲା। ତେଣୁକରି ଏବେ ସବୁ ଇଭେଣ୍ଟ କମିଗଲାଣି। ତେଣୁକରି ମୋ କହିବାର କଥା ଏହା ଯେ ଇଚ୍ଛା ଥିଲେ ଉପାୟ ମିଳିବ। ତେଣୁକରି ଆପଣମାନେ ନିଜ ଇଚ୍ଛାରେ, ନିଜ ହିସାବରେ, ନିଜ ବୁଦ୍ଧି ବିବେକରେ ସବୁ ପାଇଁ କାମ କରନ୍ତୁ, କାହା କଥା ଶୁଣ ନାହିଁ। ମୁଁ କହିଲି ନା, ସଫଳ ହେବା ପାଇଁ ଗୋଟେ ଜିଦି ଦରକାର, ଆଉ ଅସଫଳ ହେବା ପାଇଁ ଗୋଟିଏ ଡର ହିଁ କାଫି। ମୁଁ ଏଇ ଜିନିଷ ଆପଣଙ୍କୁ ଏଇଥିପାଇଁ କହିଲି ଭାଇ, ଅସଫଳ ହେବା ପାଇଁ ନା ଆପଣ କେବଳ ଗୋଟିଏ ଡର ହିଁ କାଫି। ଆପଣମାନେ ଯେତେ ଯାହା କରନ୍ତୁ ନା, ଦିନ ରାତି ପଢ଼ାପଢ଼ି କରନ୍ତୁ, କଥାରେ ନାହିଁ, ରାତି ସାରା ଅନିଦ୍ରା ଖଇଁଚି ମୋ ମୁକୁଳା। ଆପଣମାନେ ପାଠ ପଢ଼ନ୍ତୁ, ସବୁକିଛି କରନ୍ତୁ, ପୁରା ଭଲସେ ପ୍ରିପାରେସନ୍ କରୁଥିବେ। ଯଦି କେହି ଆପଣଙ୍କ ମୁଣ୍ଡରେ ଯଦି ଗୋଟେ ପୂରେଇ ଦେଲା ଗୋଟେ ଭୁଲ ଇନଫର୍ମେସନ୍, ବାସ୍ ସରିଗଲା। ତେଣୁ କରିକି ଲୋକଙ୍କ କଥା ଶୁଣିବା ବନ୍ଦ କର। ମୁଁ ଯେମିତି ଲୋକଙ୍କ କଥା ଶୁଣିବା ବନ୍ଦ କରିଦେଇଛି, ମୋତେ କମେଣ୍ଟ ଦୁନିଆ ଲୋକ ଦୁନିଆ କହୁଛନ୍ତି, ମୁଁ ଦେଖ ଜମାରୁ ଦେଖୁନି। ମୁଁ ଭିଡ଼ିଓ ବି ଡେଲି ପୋଷ୍ଟ କରୁନି। ଯେତେବେଳେ ମୋର ସମୟ ହେଉଛି ସେତେବେଳେ ଇନଫର୍ମେସନ୍ ଦେଉଛି, ପ୍ରପର୍ ଇନଫର୍ମେସନ୍ ଦେବି, ରାଇଟ୍ ଇନଫର୍ମେସନ୍ ଦେବି, ମୁଁ ଜେନୁଇନ୍ କଥା କହିବି। କାହାକୁ ଭଲ ଲାଗିବ, କାହାକୁ ଖରାପ ନ ଲାଗିବ, ସେଇଟା ଅଲଗା କଥା। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇ ଜିନିଷ କରୁଛି। ଆଉ ମୁଁ ସୋସିଆଲ୍ ମିଡ଼ିଆରେ ତ କହିଲି ନା, ଆମେ ତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁନି ଯେ ଆମକୁ ଡର ରହିବ ଯେ ହଁ, ଏଇ ଚ୍ୟାନେଲ୍ ଉଡ଼ିଗଲେ ଆମର କ'ଣ ଢୋ ହେଇଯିବ। ଯେପର୍ଯ୍ୟନ୍ତ ଚ୍ୟାନେଲ୍ ଅଛି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଉଥିବି ଆଉ ଦେଇ ଆସୁଥିବି। ଯେତେବେଳେ ମୋତେ କିଛି ଭଲ ଭଲ ଇନଫର୍ମେସନ୍ ମିଳିବ, ମୁଁ ସେତେବେଳେ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆଉ ଆପଣ ଜମାରୁ ଟେନସନ୍ ନିଅ ନାହିଁ। କୌଣସି ନୋଟିଫିକେସନ୍ ବାହାରୁଛି, କ'ଣ ସର୍ଟ ନୋଟିଫିକେସନ୍ ବାହାରୁଛି, ତାକୁ ଦେଖ ନାହିଁ। ପଢ଼ାପଢ଼ିରେ ଆପଣ ଅଧିକ ଫୋକସ୍ କରନ୍ତୁ। ଏସ୍ଆଇର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର କି ଏସ୍ଆଇର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତା ସହିତ ଓଏସ୍ସିପି ଆଇର ବି ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତେଣୁକରି ଆପଣମାନେ ନିଜ ପ୍ରିପାରେସନ୍ ଉପରେ ଅଧିକ ଫୋକସ୍ କରନ୍ତୁ, କାହିଁକିନା ଏମିତି ତ ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ଯାଉଥିବ। ଆପଣମାନେ ନିଜର ପ୍ରିପାରେସନ୍ ଯଦି ଠିକ୍ସେ ନ କରିବେ, ତାହେଲେ ଆପଣମାନେ କ'ଣଟା କରିବେ? ମୁଁ ଆପଣଙ୍କୁ ସତ କଥା କହୁଛି ଯେ 2024ରେ ଯେଉଁ ପିଲାମାନେ ଚାକିରି କରିନପାରିବେ, ସେମାନଙ୍କୁ ଆଗାମୀ ଦିନରେ ବହୁତ କଷ୍ଟ ହେବ ସେମାନେ ଚାକିରି କରିବା ପାଇଁ। କାହିଁକିନା ବର୍ତ୍ତମାନ ନ୍ୟୁ ଜେନେରେସନ୍ ଯେଉଁ ପିଲାମାନେ ଆସୁଛନ୍ତି, ତ ଆପଣମାନଙ୍କୁ ସେମାନେ ଉଡ଼େଇ ଦେବେ। ଆପଣମାନେ ତାଙ୍କ ପାଖରେ କିଛି ନୁହେଁ। ନ୍ୟୁ ଜେନେରେସନ୍ ଯେମିତିକି ପ୍ରତ୍ୟେକ ବର୍ଷ ମେଟ୍ରିକ୍ ପରୀକ୍ଷା ପିଲା ଦେଉଛନ୍ତି, ତ ଏବେ ଦେଖନ୍ତୁ ଫେଲ୍ ଗୋଟେ ଜିନିଷ ଏବେ ଉଠିଗଲାଣି। ତେଣୁ କରିକି ଲକ୍ଷ ଲକ୍ଷ ପିଲା ଆସୁଛନ୍ତି ପ୍ରତ୍ୟେକ ବର୍ଷ, ଲକ୍ଷ ଲକ୍ଷ ପିଲା। ତେବେ ତାଙ୍କ ପାଖରେ ଆପଣମାନେ କିଛି ନୁହେଁ, କାରଣ ସେମାନେ ନ୍ୟୁ ସିଲାବସ୍ କଭର୍ କରିକି ନ୍ୟୁ ଜେନେରେସନ୍ ପିଲାମାନେ କ'ଣ ସବୁ ଜିନିଷ ସେମାନଙ୍କ ପାଖରେ ସବୁ ଅପଡ଼େଟ୍ ରହୁଛି। ପାଠ ସେମାନେ ଯଦି ଦିନକୁ 2 ଦିନ ଥରେ ପଢ଼ିଲେ ତାଙ୍କ ପାଇଁ କିଛି ଫରକ ନୁହେଁ। ଆପଣମାନଙ୍କୁ ଡେଲି ପଢ଼ିବାକୁ ପଡ଼ିବ, କାହିଁକିନା ଆପଣମାନେ ପାଠ ପଢ଼ାର ଟଚ୍ ଛାଡ଼ିଛନ୍ତି। ସେଥିପାଇଁ ଆପଣମାନେ ଏବେ ସମୟ ଅଛି, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛ ଭଲ ଭାବରେ ପ୍ରିପାରେସନ୍ କର, କାହା କଥା ଶୁଣ ନାହିଁ, ସାଙ୍ଗସାଥି ଭାଡ଼ ମେ ଯାଉ, ତାଙ୍କ କଥା ଶୁଣ ନାହିଁ, ନିଜ ପ୍ରିପାରେସନ୍ ଉପରେ ଅଧିକ ଫୋକସ୍ କର। 100 ଲୋକ 100 କଥା କହିବେ, ସେସବୁ ଜିନିଷର ମୁଣ୍ଡ ଖେଳ ନାହିଁ। ତ ଆପଣମାନେ ଭଲସେ ପ୍ରିପାରେସନ୍ କରିବେ ତ ସଫଳ ପାଇବେ, ଆଉ ପ୍ରିପାରେସନ୍ କରିବେନି କେବେ ସଫଳ ପାଇବେନି। ତେଣୁକରି ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଫାଲତୁ କଥା ଜିନିଷକୁ ମୁଣ୍ଡରେ ନ ପୂରେଇକି, ଏକୁ ତାକୁ ଫୋନ୍ ନ କରିକି, ଭାଇ କେବେ ଆସିବ ରିକ୍ରୁଟମେଣ୍ଟ, ସାର୍ କେବେ ଆସିବ ରିକ୍ରୁଟମେଣ୍ଟ, ଏତେ ଫାଲତୁ ଜିନିଷ ନ ଦେଖିକି ନିଜ ପଢ଼ାପଢ଼ିରେ ଫୋକସ୍ ରଖନ୍ତୁ। ଆଉ ଯଦି ଆପଣମାନଙ୍କର ଯଦି କୌଣସି ପିଲା ବି କିଛି ବି ମାନେ ଆପଣଙ୍କର ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ତ ପର୍ସନାଲି ମୁଁ ଆପଣଙ୍କୁ କିଛି ଗାଇଡ଼ ବି କରିପାରିବି। ଆଉ ଏକଲବ୍ୟ ବାଟାଲିୟନ ଗୋଟେ ମୁଁ ଗୃପ୍ କରିଛି, ଯାହାକି ଷ୍ଟଡ଼ି ପାଇଁ, ଯାହାକି ପିଲାମାନେ କେମିତି ଭଲସେ ପଢ଼ିବେ, କେମିତି ମାନେ କ'ଣ ଷ୍ଟ୍ରାଟେଜି ବନେଇବେ, ଯାହା ବି କିଛି ମୁଁ ସେଇଟା ବର୍ତ୍ତମାନ ଗୃପ୍ ତ କରିଦେଇଛି। ଯଦି ଆପଣମାନଙ୍କ ମଧ୍ୟରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଥିବ ତୁମେ ଜଏନ୍ କରିବା ପାଇଁ, ତାହେଲେ ସେଠି ଜଏନ୍ କରିନେବ, ମୁଁ ସେଥିରେ ଆପଣଙ୍କୁ ଗାଇଡ଼ କରିବି। ଆଉ ସୋସିଆଲ୍ ମିଡ଼ିଆରେ ବହୁତ କିଛି ଜିନିଷ ରହୁଛି, ତାକୁ ଟିକେ ଆଭଏଡ଼ କରିକି ଆପଣ ରହିବେ ଆଉ ନିଜ ପ୍ରିପାରେସନ୍କୁ ଟିକେ ଅଧିକ ଫୋକସ୍ କରିବେ। ଧନ୍ୟବାଦ।